ତମର ଥବ, ଟିକେ ଦେଖୁନ।
ମୁଁ ଗୋଟେ ନାରୀ, ତମେ ଗୋଟେ ପୁରୁଷ। ତମେ ମୋ ସପ ଦେଖିବ ନା ମୋ ସପ ଦେଖିବ? ବାହାରେ ଦେଖିବ ହେଇ ମାନିବ ଭତ୍ତା ଚୋବେଇ ମତେ ଚିହ୍ନିବ କି?
ଏ ମା ଅଣ୍ଡି ଚଣ୍ଡି, ମୁଁ କଣ କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସୁନା, ତମର ଯଦି ସୁନା ଫୁନା କିଛି ଡିଫେକ୍ଟ ଅଛି, ମତେ ଦେଖୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ରିପେୟାର କରି ଚାଲିଯିବି ଠିଆରେ ଠିଆ।
ସୁନା, ଏ ତମେ ସତ କହୁଛ?
ଇଏ ମିଛ ମୋ ଜାତକରେ ନାହିଁ। ଯଦି ଅବିଶ୍ୱାସ ହଉଛି, ଏ ଟାଙ୍ଗଣାପଲ୍ଲୀ, କେରାଣ୍ଡି ତୋଳା, ଟାଟା କଲୋନୀ, ସମ ହସ୍ପିଟାଲ, ଲକ୍ଷ୍ମୀପୁର, 7-8 ଖଣ୍ଡ ଗାଁ ଯାଇ ପଚାରନ୍ତୁ ଆଜ୍ଞା। ଏ ନାଳ ବଡିଆର ରେକର୍ଡ ଏଣ୍ଟାର ଟାଙ୍ଗଣାପଲ୍ଲୀ କହିବେ।
ନାଇଁ ଭାଇ, ରୁହ, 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 ରୁହ। ତମ ନାଁଟା ଆଉଥରେ କହିଲ, ଆଉଥରେ କହିଲ, ଆଉଥରେ କହିଲ।
ନା।
ନାଳ, ଏ ନାଳ ଭାଇ ତମେ। ସେତିକି ରୁହ। ଏଇଠି ବା, ତମେ କୁଆଡେ ଯାଇଥିଲ କହିଲ? ଏ ଟାଙ୍ଗଣାପଲ୍ଲୀ ସାରା କୁଆଡେ କୁଆଡେ ଯାଇକି ବୁଲି ଯାଇକି ଖୋଜିଛି। ତମେ କୁଆଡେ ଯାଇଥିଲ କହିଲ?
ଏ
କାଇଁ କାନ୍ଦୁଛ? କଣ ହେଲା?
କହନା କହନା, ସେ କଥା କହନା। ଜେଲି।
କଣ?
କରୋନାରେ ଲକଡାଉନ, ଟାଙ୍ଗଣାପଲ୍ଲୀ ଲୋକ ଆଉ ଗାଁକୁ ଆଇଲେନି।
ମୁଁ ଜାଣିଛି।
ଏଇ ସେଇ ଭାଇ, ସେଇ ମଉସା, ଏମାନଙ୍କ ଖାତିରେ ମୁଁ ପଳେଇଥିଲି। ବିଶ୍ୱାସ କରିବୁନି, ତତେ ସେଇଠି ଖୋଜିଲି ନା ସେଇଠି ଖୋଜିଲି କୁଆଡେ ଯିବୁ?
କୁଆଡେ ଯାଇଥିଲ?
ମୁଁ ଆସି ଟାଙ୍ଗଣାପଲ୍ଲୀ ଖୋଜିଲି, ଏ ସାହି ସେ ସାହି, ସେ ପୁଅ ମାନଙ୍କ ସାହି, ସେଇ ସବୁଆଡେ ଖୋଜିଲି, କେହି ତୋ ଠିକଣା ଦେଇପାରିଲେନି।
ସେଠୁ କଣ କଲ?
ଶେଷରେ ମୋ ମୁଣ୍ଡ ଫୁଣ୍ଡ ପାଗଳା ହେଇଗଲା, କଣ କରିବି କଣ କରିବି। ହଁ, ମୋ ମୁଣ୍ଡରେ ଗୋଟେ ଆଇଡିଆ ପଶିଲା।
କଣ? ଆଇଡିଆ? ଏ କି ଆଇଡିଆ?
Number one idea.
କଣ କି ଆଇଡିଆ?
MC number one idea.
କଣ?
ଆଉ ସେ ଆଇଡିଆଟା ହେଲା, ଗାଁଠୁ ସହର, ସହରଠୁ ଗାଁ, ଇଏ ଭାଇଙ୍କର ସୁନା ରିପେୟାରିଂ କରିବି।
କଣ? ହଁ।
ଆଉ ଏବେ ଟେନସନ ନାହିଁ।
କାହିଁକି?
ପଚାରୁନାହାନ୍ତି କାହିଁକି?
କାହିଁକି?
କାହିଁକି ନା ମୁଁ ତ ବଢିଆ ଧୁମ ସୁନା ଶାଳୀ ଭାଇକିରିଆକୁ ସବୁ ସାରି ଦେଇଛୁ।
ହଁ। ହଁ, ମୁଁ କଣ ଛାଡ଼ିଦେଲି? ଏ ଦେଖିବା, ମୁଁ କୋଉଠି କଣ ଛାଡ଼ିଛି? ମୋର ଆଜି ପର୍ଯ୍ୟନ୍ତ ମୁଁ ୟୁଜ୍ ହେଇନାହିଁ, ମତେ କହୁଛନ୍ତି ମୁଁ ସାରି ଦେଇଛି। ବାରିପଡ଼ା କଣଟା ଦେଖି କହୁଛୁ ସାରି ଦେଇଛି ବୋଲି।
ଶାଳୀ, ତୋ ହାତରେ ଶଙ୍ଖା, ତୋ ମଥାରେ ସିନ୍ଦୁର, ତା ମାନେ ଶାଳୀ ମାଇକିନିଆ ତୁ ଆଉ କାହାକୁ ଦେଇ ଦେଇଛୁ ଅଧିକ।
ସେମିତି ତୁମେ କୁହନି। କାହିଁକି ସେ କଥା ତୁମେ ମନେ ପକେଇଦେଲ? ମୋ ଛାଟ ଫାଟି ଯାଉଛି।
ଫଟା ନବେ ନିଗିଡ଼ି ଯିବ।
ଏ କିଏ ମତେ ଟିକେ ପାଣି ପକେଇଦେଲ, ମୁଁ କାନ୍ଦିବି। ସେ ଆଜି ପଳେଇଯିବ ମୋ ଦରକାର।
କାନ୍ଦ ନା, କାନ୍ଦ ନା ଆଉ।
କଣ କହିବି ତମକୁ? ଏଠିକି ଆସ। ଦୂରକୁ ପଳାଅ ମୋର।
ତୋର
ବିଲେଇଟା କମି ଯାଉଛି ପାଟୁ ଗାଇବ।
ତୋର ବଳିଏ ମୁଁ ସହିପାରୁନି।
ନାଳ ଭାଇ, ଏ ଯୋଉ ଲକଡାଉନ ହେଇଗଲା, ଭାଇ ତମେ ଲକଡାଉନ ତମେ ହଇରାଣ ତମେ ଜାଣିଛ।
ଓଲୋ।
ତମେ ନଥିଲ, ତମକୁ ମୁଁ କେତେ ଖୋଜିଲି, ତମକୁ ପାଇଲିନି। ସେଇ ଟାଇମରେ କଣ କରିଛି ମୋ ବାପା ଜାଣିଛ?
କଣ କରିଛି ସେ ବୁଢା?
କଣ କରିଛି ଜାଣିଛ?
କଣ କରିଛି ସେ ବୁଢା?
ତମେ ଜାଣିନ, କେହି ବି ଜାଣିନାହାନ୍ତି, ମୁଁ କହୁଛି।
କଣ କରିଥିଲା?
ଭାଇ, ମୋ କପାଳରେ ଟଙ୍କା ଲୋଭରେ ଗୋଟେ 65 ବର୍ଷର ବୁଢା ସହ ମତେ ବାହା ଦେଇଦେଇଛି।
କେତେ?
65।
65 ବର୍ଷର ବୁଢା ମୁନିକା ଥବ ନା ରସ ନିଗୁଡୁ ଥବ, ବାଉଁଶ ଥବ ନା ବଇଁଶୀ ବାଜୁଥବ?
ଖାଲି କଣ ଖାଲି ସେତିକି ନୁହଁ।
ଆଉ?
ତମେ ବିଶ୍ୱାସ କରିବନି, ତମକୁ ମିଛ କଥା ସତ ନା ନାହିଁ? ତମେ ବିଶ୍ୱାସ କର, ମୁଁ କହୁଛି ବିଶ୍ୱାସ କର।
କଲି।
ତୁମେ ବିଶ୍ୱାସ କରିବନି, ଯୋଉ ଭଳିଆ ସେ ବୁଢା ମାନେ ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି, ତାକୁ ଉଠା କଣ କରିବା ପାଇଁ ଚାରି ପାଞ୍ଚ ଜଣ ଲୋକ ଦରକାର ହଉଛନ୍ତି।
ଶାଳୀ ମାଇକିନା, ତୁ ତ ଭାରି କଷ୍ଟରେ ଥିବୁ, ତୋ ସର୍ଭିସିଂ ହଉନଥିବ। ଏ ଶଙ୍ଖା ଶାଢୀ ସିନ୍ଦୁର କିଣୁଛୁ କେମିତି ବେ?
ତମେ ବୁଝିପାରିବନି। ତମେ।
କର, ମୁଁ ପସନ୍ଦ ଥିଲି, ହେଲେ ଏବେ ଆଉ ନାହିଁ।
ହଁ, କେମିତି କାଇଁ କହୁନୁ?
କାଇଁ ପଚାରୁନ? ତମେ ହେଇଲେ କଣ ବା? ଏଠି ତମେ ମତେ ହେଇଥିଲ, ମୁଁ ତମକୁ ହେଇଥିଲି। ତମେ ମତେ ପାଇଥିଲ, ମୁଁ ତମକୁ ହେଇଥିଲି। ତାପରେ ତ ଲାଇଫ କ୍ଲିୟର।
ଏ ତୋ ଖୁସି ଯିବା ସରିଗଲା, ଏ ମୋ ଖୁସି ସରିନି।
ଏଇଠି ମୋର ଇଚ୍ଛା ହଉଛି କଣ କହିଲ? ଇଚ୍ଛା ହଉଛି ତମ ସାଙ୍ଗରେ ପୁରା ପଳେଇବା ପାଇଁ।
କାଇଁ, ମୋର ବି ଇଚ୍ଛା ଅଛି ତୋ ସାଥିରେ ଭାରି ପଳେଇବା ପାଇଁ। ବୁଢା କଣ ଛାଡ଼ିବ?
ଆଉ କଣ ସେ ବୁଢା ମୋ ବାଟ ଉଗାଳିବ? ନାଇଁ, ସେ ବୁଢା ବାଟ ଉଗାଳିବ? ସେ ବୁଢା କଣ କରିବ? ନାଇଁ, ସେ ବୁଢା କଣ କରିବ? ମୁଁ ବା ତାକୁ ଦିନକୁ 8 ଥର ଟ୍ୟୁସନ କରୁଛି। ଆଜ୍ଞା, ମୁଁ ହେଇପାରିବି ପୁରା ଟେଣ୍ଟରେ କଣ କରିବ? ନାଇଁ, ସେ ବୁଢା ମୋର କଣ କରିବ? ଶୁଣ, ତମେ ଗୋଟେ କାମ କର, ଏତେ ଦିନ ପରେ ଦେଖା ହେଇଛ ମାନେ ତମେ ଏଠି ବସ, ମୁଁ ଯାଉଛି ଡୋରଟା ଲକ୍ କରିଦେବି। ତାପରେ କେତେ ଦୁଃଖ ସୁଖ ହବା।
ଏ ଟିକେ ରହ ବେ, ଶଳା ତୁ ଡୋର ଲକ୍ କରିବା ଯାଉ, ତୁ ବୁଢା ଯଦି ପିଟି ହେଇକି ପଳେଇ ଆସିବ, ମୋ ଅବସ୍ଥା ସାଂଘାତିକ କରିଦବ। ବେ ଗେଲି, ଶଳା ଜାଣିନୁ ତତେ ମୁଁ ସେ ସୁରାଟ କରି କେତେ ମିସ୍ କରୁଥିଲି।
କଣ ସତରେ ନା?
ହଁ, ବଳେଇ ବଳେଇ ଭାବିଲେ ମୋର ପତଳେଇ ପତଳେଇ ବିଗିଡି ଯାଉଛି, ପତଳେଇ ପତଳେଇ ଭାବିଲେ ମୋର ବଳେଇ ବଳେଇ ବିଗିଡି ଯାଉଛି।
ମିସ୍ ନା କିଏ?
ସେଟା କହିବା କଥା।
ନା ନା, ସମସ୍ତଙ୍କର ତ ଜାଗାରେ କହୁଛି, ମୋର ବି ସେଇ ଜାଗାରେ କହୁଛି। ନୁହଁ, ବିଶ୍ୱାସ କରିବୁନି ଗେଲି, ତତେ ଭାବି ଭାବି ମୋ ଖଟ ତକିଆ ତୁଳା ଏଣ୍ଟାର ଓଦା କରିଦଉଛି।
କଣ? ହଁ, କଣ
କିଛି ତୁଳା ରହେ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ, କିଛି ତୁଳା ଲାଗେ ଚାଳେ, କିଛି ତୁଳା ଲାଗେ ମୋ ଛାତି ବାଳରେ, କିଛି ତୁଳା ଲାଗେ ମୋ ଛାତି ବାଳରେ, ମୋ ଗେଲି ଲୋ ମୋ କିଛି ତୁଳା ପାପୁଲିରେ, ଗେଲି ଲୋ ମୋ କିଛି ତୁଳା ପାପୁଲିରେ। ଏ ଗେଲି, କଣ ସିଆଡେ ବହିଗଲାଣି?
କଣ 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 କଣ?
ଏ ବୁଢା ଯଦି ପଳେଇ ଆସିବ, ମୋର କଣ ନାଇଁ କଣ ହେଇଯାଉଛି।
ଓହୋ,
ଏ ସମୟ ସରିଲା ଗେଲି, ସମୟ ସରିଲା ଗେଲି, ବୁଡ଼ିଲାଣି ବେଳ, ବୁଢା ଯଦି ଦେଖିଦବ ଫଟେଇ ଦବ ମୋ।
ଜମା ତମର ଫଟାଫଟ କରିପାରିବି ମୁଁ ଅଛି, ତମେ ଫଟା ଫଟା ଚାଲ।
ଏ ମହାନଦୀ ବନ୍ଧ ବନ୍ଧେଇଥିଲେ ଫଟକର ପାଇବୁନି, ଗେଲି ଲୋ ଫଟକର ପାଇବୁନି। ଗେଲି ଯଦି ଛାଡ଼ିଦବ ତତେ ମତେ, ବୁଢା ଯଦି ଦେଖିଦବ ତତେ ମତେ, ମୋ ଗେଲି ଲୋ ଫଟେଇ ଦବ।
ଶୁଣ, ତମେ ବହୁତ ଗୀତ ଗାଇଲ, ବହୁତ ମଜା ମସ୍ତି କଲ, ଚାଲ ଆମେ ଏବେ ଦୁଃଖ ସୁଖ ହବା, ଆସ।
ଲୋକ ଦେଖିଛ ଦେଖିରେ କାଲି କନ୍ନା କନ୍ନା ଆଉ।
ଇ ବୋପା ଲୋ, ଏତେ ଦିନ ପରେ ମତେ ହଇରାଣ କାଳି ସିନା।
ଏଇ ଏଇ।
ଏ ଗେଲି, କଣ ଚିକିଣିଆ ଦେଖାଯାଉଥିବେ?
କଣ
ଏ 4-5 ଦିନ ଭିତରେ ମତେ ଟାଙ୍ଗଣାପଲ୍ଲୀ କଣ କଣ ଏମିତି ଖାଇବାକୁ ଦେଲେ?
ଏ ନାଇଟଟା ବନ୍ଦ କରନ।
ଜୀବନ ତ ଆପଣ ଫୁଲେଇକି ବାହାରୁନି।
ତମେ କଣ ଜାଣିନ? ଟାଙ୍ଗରା ଭାଇ ଟୋଟାଲି ମତେ କଣ ଦେଇଛନ୍ତି? ଇଆଡ଼େ ଆପୁଲ ନାଲିଆ ନାଲିଆ, ସେଇଟା ଏ ଯୋଉ ଏଡ଼େ ଏଇ ସାଇଜ, ଏଇଟା ହଳଦିଆ ବା, ଅରେଞ୍ଜ ଅରେଞ୍ଜ, ଏଇ ସାଇଜ, ଏଇ ସାଇଜ ଅଙ୍ଗୁରୁ କେତେ କଣ ଟଙ୍କାରେ ଖାଇ ଦେଇଛନ୍ତି।
ଏଡେ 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 ଏଡେ, ଏଇ ସାଇଜ ହଳଦିଆ, ଏ ଅରେଞ୍ଜ ଅରେଞ୍ଜ, ଏଇ ସାଇଜ, ଏଇ ସାଇଜ ଅଙ୍ଗୁରୁ।
ଦିନକୁ ଦିଥର ଖଣ୍ଡେ କଣ ହର୍ଲିକ୍ସ ପାଣି କରିକି ମତେ ଖୁଆଇଛନ୍ତି। ସେଇଥିପାଇଁ ଚିକଣା କରୁଛି। ହେଲେ ତମେ କଣ ଏମିତି ଝଡି ଯାଇଛ? କଣ ହେଇଛି?
ଆଉ କଣ କରିବି ଯେ ତତେ ମୁଁ ଚିକିତ୍ସା କରି କରି ତୋ ହାତକୁ ହଙ୍କା କଲ ସାଜିଥିଲି।
ଇ ମାଲୋ, ବାର୍ତ୍ତାଟା ମାନିବାକୁ ପଡିବ। କୋଉଠି କାଟିଛ?
ଏ ଗେଲି, ତୋର କବାଟ।
ଗେଲି,
ଓହୋ, ସେ କବାଟ କି ଠକଠକ କଲା ସେଟା ଶୁଭୁଛି, ହେଲେ ମୁଁ ତମ ପିଲା ଯୋଉ ଏମିତି ହଇରାଣ ହଉଛି ସେଇଟା ତମେ ଦେଖି ପାରୁନ।
ତାହେଲେ ଚାଲୁନୁ, ଆଉ ଡେରି କାହିଁକି?
ହୁଁ।
ଆଲୋ ଗେଲି, କବାଟ ଖୋଲ।
ଏ ନାଇଟଟା ବନ୍ଦ କରନ।
ଆଲୋ ଗେଲି, ଭିତରେ କଣ କରୁଛ? କବାଟ ଖୋଲ, ଗରମ ପିନ୍ଧିଲାଣି। ଶଳା ମାଇକିନା ପୁଅ ପାରି ହବନି।
ଏ ନାନୁ ଭାଇ, ଏ ନାନୁ ଭାଇ, ମୁଁ କହିପାରିବିନି, ତା ପାଇଁ ଶୁଭୁଛି।
ମୋର ବହି ପଡିଲାଣି, ନିଗିଡ଼ି ଯାଇଥାନ୍ତା ବେ।
କଣ କରିବି, କଣ କରିବି? ଏ ନାନୁ ଭାଇ, ନାନୁ ଭାଇ, ଏ ନାନୁ ଭାଇ, ତମେ କଣ ଜାଣ?
ଢାଳ ଢାଳ ଢାଳ।
ଏ ଯୋଉ ବୁଢା ଆସିଲାଣି, ତମକୁ ଯଦି ଏ ବର୍ଷ ଦେଖିବ ମତେ କଞ୍ଚା ଖାଇବି।
ଏ ମୋ ଅବସ୍ଥା କଣ ହବ
ଏ ଗୁଣ୍ଡୁଟା ବସିଲେ ଆର ଟାଇପ କରିଦବ, ସେଇଥିପାଇଁ ବସିବନି। କଣ କରିବି, କଣ କରିବି? ହଁ, ଆଇଲା, ଆଇଲା, ଆଇଲା। ଶୁଣ, ଗୋଟେ କାମ କର, ତମେ ଏଠି ଆଣ୍ଠେଇ ପଡ଼, ମୁଁ ଘର ଭିତରେ ଯାଉଛି, କପଡ଼ା ନେଇ ଆସିବି, ତମ ଉପରେ ଘୋରେଇ ଦେବି। ସେ ବୁଢା ମୁଁ ଜାଣିଥିବି।
ତୁ ଘରକୁ ଯାଇ କନା ନେଇ ଆଇଲୁ, ବୁଢା ମୋ କନା ତୁ ଗୋଟେ କାମ କର, ମୁଁ କନା ହେଇଛି, ଏଇ କନା ଭିତରେ ମତେ ଘୋଡେଇ ଦେ।
ବଢିଆ।
ଆରେ ଖୋଲୁଛୁ ନା ନାହିଁ? ଗେଲି,
ଏ ହଁ, ଯାଉଛି ଯାଉଛି, ଏ ଟିକେ ଅପେକ୍ଷା କର, ଯୋଉ ପେଲନି କହୁଛି।
ଖାଇ ଶୋଇ ପଡିଲା, ଖାଇ ଶୋଇ ପଡିଲା।
ଆରେ ଏତେବେଳେ ଯାଏ କଣ କରୁଥିଲୁ? ମୋ ଗୋଡ଼ ବିନ୍ଧିଲାଣି।
କଣ କରୁଥିଲି କିଲୋ? ମୋ ଧନ, ମୋ ଜୀବନ, ମୋ ଗୋଟା ବୋଲି ଘଇତା, ମାନେ ମୋ ସ୍ୱାମୀ। ମାନେ କଥା କଣ କି, ତମେ କେତେବେଳେ ହେଲାଣି ଯାଇଛ ବଜାରକୁ, ସେଇଥିପାଇଁ ମୁଁ ତମ ପାଇଁ ରୋଷେଇବାସ କରୁଥିଲି, ସେଇଥିପାଇଁ ପୁରା ଲେଟ୍ ହେଇଗଲା।
ଆଚ୍ଛା, ଇଏ
ଆଚ୍ଛା, ତମେ ତ ଏତେ ଶୀଘ୍ର ଆସନି, କେମିତି କଣ ପଳେଇ ଆଇଲ ଆଜି?
ଆରେ କାମ ସରିଗଲା, ମ୍ୟାନେଜର ବାବୁ ଛାଡ଼ିଦେଲା, ପଳେଇ ଆସିଲି। ଆଉ ମୋ ଘରକୁ ଆସିବାକୁ କଣ ସମୟ ଦରକାର? ଆଚ୍ଛା, ଗଲୁ ମୋ ପାଇଁ ଗିଲାସ ପାଣି ନେଇ ଆସିବୁ, ମୋ ଗୋଡ଼ ହାତ ବିନ୍ଧିଲାଣି, ମୁଁ ଟିକେ ଏଠି ବସି ପଡ଼େ।
ଏ ନା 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 ନା, ତମେ ଏଇଠି କଣ ବସିବ?
ଆଁ?
ନା, ଏଠି ବସନି, ସେ ଷ୍ଟୁଲଟା ଗୋଡ଼ ଭାଙ୍ଗି ଯାଇଛି।
କାଲି, ଆରେ କାଲି ପରା ମୁଁ କଣ୍ଟା ବାଡ଼ି ଷ୍ଟୁଲଟାକୁ ବାଗେଇଛି।
ଏ ନା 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 ନା, ସେ କଣ୍ଟା ହୁକୁଲି ଯାଇଛି, ତମେ ଜାଣିପାରୁନ।
ଆସେ, ମୁଁ ବାଗେଇକି ବସିବି, ଆସେ, ତୋର ମୁଁ ମିଶିକି ବସିବା।
ଶୁଣ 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 ଶୁଣ, ମୋ କଥା ଶୁଣ। ଚାଲ ଭିତରକୁ ଯିବ, ମୁଁ ଖଟ ପାଖରେ ପୁରା ଫ୍ୟାନ୍ ପୁରା ଆରାମସେ ଲଗେଇଦେବି, ପୁରା ଆରାମସେ ରେଷ୍ଟ ନବ, ଆସ।
ଆରେ ନାଇଁ, ଆରେ ଶୁଣୁ, ତୋର ମୋର ମିଶିକି ବସିବା, ଆସ।
କଣ? ଇଏ ନାଇଁ, ମୁଁ ମୋ କଥା ଶୁଣ, ସେ ବସେ ଭାଙ୍ଗିଯିବ, ମୋ କଥା କାଇଁ ମାନୁନ କହିଲ?
ଆରେ ତୁ ଆସେ।
ଏ ନାଇଁ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଉ କାନ୍ଦିଲେ ହବ କି ଆଉ?
ମୋ ଅଣ୍ଟା ସିଜ ହେଇଗଲା।
ଆରେ।
ବାଡ଼ି ବସା ରହିଯିବା ଓରେ, ବାଡ଼ି ବସା ତ ମନା କରୁଛି, ସେଟା ଭଙ୍ଗା ଷ୍ଟୁଲଟା ବସନା। ଜବରଦସ୍ତି ତୁ ତ ନିଜେ ବସିଲୁ, ମତେ ବି ନେଇକି ଜବରଦସ୍ତି ବସେଇଲୁ ଟାଣିକି।
ହଇଲୋ ଗେଲି,
ବାଡ଼ି ତ ପାଟି ତ ଖରାପ ହେଲା, କଣ କହି ଜାଣିଛ ନା?
ହଇଲୋ ଗେଲି, ଏ ଷ୍ଟୁଲଟା ତ ଭାଙ୍ଗିଗଲା, ଇଏ ଭଙ୍ଗା ଷ୍ଟୁଲଟା କୁଆଡ଼େ ଗଲା?
ଏ ନା ନା ନା, ଭଙ୍ଗା ଷ୍ଟୁଲ, ଭଙ୍ଗା ଷ୍ଟୁଲ କଥା ପଚାରୁଛ?
ଏ।
ଏଇ
ହାଁ, ଆଗ ଷ୍ଟୁଲଟା ଏଠି ଭାଙ୍ଗିଲା, ସେଠି କଣ ଏଠି ହେଲାଣି?
ଏ ତମେ ଜାଣିନ କି?
କାଇଁ?
ମୁଁ ଜାଣିଦଉଛି। ଏ କଥା କଣ କହିଲ, ତମର ମୋର ୱେଟ୍ କେତେ ହେଲାଣି କହିଲ? ତାପରେ ଆମର ଯୋଉ ଚଟାଣ ଖସଣି ଚଟାଣ, ସେଇଟା ଖସିକି ଛାଟେଇ ପିଟେଇ ଠିଆ ହେଇଛି ଆଉ।
ହଁ, ଏଠୁ ଯାଇକି ସେଠି ଠିଆ ହେଲାଣି।
ହଁ, ଛାଟେଇ ପିଟେଇ ଠିଆ ହେଇଗଲା। ଆଉ ମୁଁ କଣ କରିବି?
ଆଚ୍ଛା, ହଉ ହଉ। ଷ୍ଟୁଲ ଭାଇ,
କଣ ଷ୍ଟୁଲ ଭାଇ? କାଇଁ କଣ ଷ୍ଟୁଲ ଭାଇ? ଷ୍ଟୁଲ ଭାଇ ତ ତା ଦେହରେ କଣ ଜୀବନ ଅଛି, କଥା କହିବ?
ଆରେ କେମିତି କଥା କହିବ ଦେଖେ।
ନା ନା, କଥା କହିବ, ତମେ ଭିତରକୁ ଚାଲ।
ଷ୍ଟୁଲ ଭାଇ, ଦେଖିଲୁ ଦେଖିଲୁ କେମିତି କଥା କହିଲା। ହଇଲୋ ବାବୁ, ତମେ କିଏ?
ଓ ଭୂତ,
ଏ ଭିତରକୁ ଯାଅ, ଭିତରକୁ
ଆରେ ଡରୁଛୁ କାହିଁକି? ଆରେ ତମେ ଏଠିକି କେମିତି ଆସିଲ?
ଓ ତମ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି। ତୁ ସେ ଗଛ କାଟି ଷ୍ଟୁଲ ବନେଇଛୁ। ଏବେ ବି ମୋ ଆତ୍ମା ସେ ଷ୍ଟୁଲ ଭିତରେ ଅଛି।
ଇଏ ତାମାନେ ତମ ଆତ୍ମା ଏଯାଏ ଶାନ୍ତି ହେଇନି?
ଶଳା କେମିତି ଶାନ୍ତି ହେଇଥାନ୍ତା ବେ? ହବ ହବ ହଉଥିଲା, ହବେ ହବେ ଯାଉଥିଲା, ଶଳା ବୁଢା ମଝିରେ ଆସି ଷଣ୍ଢ ପୁରେଇ ଦେଲୁ।
ଆଚ୍ଛା, ହଉ ହଉ, ତମ ଆତ୍ମା ଯଦି ଶାନ୍ତି ହେଇନି, ମୁଁ ଏଇନା ତମ ଆତ୍ମା ଶାନ୍ତି କରିଦଉଛି।
ଏ ନା, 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 ତମେ କଣ ଶାନ୍ତି କରିବ? ତମେ କଣ ଗୁଣିଆ? ତମେ ମୋ ସାଙ୍ଗରେ ଚାଲ, ତମେ ରେଷ୍ଟ ନବ, ଆସ।
ଆରେ ରହ, ଶୁଣୁ, ତୁ କାଇଁ ଡରୁଛୁ? ଆରେ ଭୂତ ପାଖ ଗଲେ ମତେ କଣ ଭୂତ ଖାଇଦବ?
ନା ନା, ଶୁଣ, ମୁଁ ତମ ଭଲ ପାଇଁ କହୁଛି, ତମେ ମୋର ଏକମାତ୍ର ଗୋଟେ ମାତ୍ର ଇଏ କର ଦେବତା, ମାନେ ମୋ ଘଇତା ଗଡାଇ କରି ତମେ ଜମା ସେ ଭୂତ ପାଖକୁ ଯାଅ।
ମୁଁ କଣ ମରିଯିବି?
ତମର ଯଦି ଆଜି ଭଲ ମନ୍ଦ କଣ ହେଇଯିବ?
ତୁ ଜମା ଚିନ୍ତା କରନା। ଆରେ ଯଦି ମତେ ଭୂତ ଖାଇଦିଏ, ମୁଁ ମରିଯାଏ, ତାହେଲେ ତୋର କଣ ବ୍ୟବସ୍ଥା ହେଇପାରିବନି? ଆରେ ଆମ ଗାଁରେ ସିଧୁ ଅଛି, କାହ୍ନା ପଣ୍ଡା ଅଛି, ଦୀପକ ଭାଇ ଅଛି, ରଞ୍ଜନ ଭାଇ ଅଛି, ଲିଟୁ ଭାଇ ଅଛି, କିଛି ନହେଲେ ଆମ ଅନୁଷ୍ଠାନର ପଣ୍ଡା ବାବୁ ଟିଟୁ ଭାଇନା ଅଛନ୍ତି, ତାଙ୍କ ପାଖରେ ଯାଇ ରହିଯିବୁ।
ମୁଁ କାହା ପାଖରେ ରହିବି? ମୁଁ ତମରି ପାଖରେ ରହିବି, ମୋର ଗୋଟେ।
ଓହୋ, ରହ, ମୁଁ ଦେଖ ମୁଁ କଣ କରୁଛି।
ଏଇନା କଣ କହୁଥିଲୁ ଭୂତ?
ଆଜ୍ଞା, କରିଦେଲି ଟିକେ ମଜା।
କାଇଁ, ମୁଁ କଣ ତୋର ଅଜା? ଏଇ ବେଶଳା, ବେଶଳା, ବାହାର ମୋ ଘରୁ, ବେଶଳା, ବାହାର ମୋ ଘରୁ।
ଓ ବାହାରିଲି।
ଏ ରୁହ, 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 କଣ ବାହାରେ, କଣ ବାହାରେ ରୁହ। ଏ ମାନେ କଥା କଣ କି, ସେ ବା ମୋ ସୁନା ଦେଖିବାକୁ ଆଇଛନ୍ତି।
ସୁନା ଦେଖିବେ ତୋର?
ହଁ, କଣ?
ହଇଲୋ, ବାହାଘର 6 ବର୍ଷ ହେଲାଣି, ଆଜି ଯାଏ ମୁଁ ତୋ ସୁନା ଦେଖିପାରିଲିନି, ଆଉ ୟାକୁ କଣ ସୁନା ଦେଖିବାକୁ ଡାକିଛୁ?
ଖାଲି ଦେଖିବିନି ଆଜ୍ଞା, ଛିଡି ଯାଇଥିଲା ଯୋଡ଼ିବି, ଢିଲା ହେଇଥିଲେ ଟାଇଟ୍ କରିବି, ଟାଇଟ୍ ହେଇଥିଲେ ଢିଲା କରିବି, ଯଦି ଟିକେ ମଇଳା ଥିବ ଏସିଡ ପକାଇ ସଫା କରିଦେବି। ଠିଆରେ ଠିଆରେ।
ମୋ ମାଇପର ସୁନାରେ ତୁ ଏସିଡ ପକେଇବୁ? ବେ, ତା ସୁନା ରହିବ ଟି?
ଓହୋ, ତମେ କାଇଁ ବ୍ୟସ୍ତ ହଉଛ କହିଲ? ସେ କଣ ଖାଲି ମୋ ସୁନା କାମ କରିବେ?
ଆଉ
ଏ ଟାଙ୍ଗରା ପଲ୍ଲୀ ସବୁ ଯେତେ ଝିଅ ବୋହୂ ଅଛନ୍ତି, ସମସ୍ତଙ୍କ ସୁନା କାମ ବା ସିଏ କରୁଛନ୍ତି।
ହଁ ଆଜ୍ଞା, ଏଇ ରିସେଣ୍ଟଲି ସେ କୂଅ ପାଖ ସାଇ ବନ୍ଧ ଆଡେ ଜାଗିଲି ନଗଦ ବାବୁଙ୍କ ସ୍ତ୍ରୀ, ତାଙ୍କ ସୁନା ଟିକେ ଡିଫେକ୍ଟ ଥିଲା।
ହଁ, ରିସେଣ୍ଟଲି ନା ଯାହା କାଟିକି।
ବିଶ୍ୱାସ କରିବେନି, ତାଙ୍କ ଘରେ ଗଲି, ହେଲାନି, ସିଧା ଦୋକାନକୁ ନେଇଗଲି, ସଟର ପକେଇଦେଲି, ମଇଳା ଉପରେ ଏସିଡ ପକେଇ ସଫା କରିଦେଲି ଠିଆରେ।
ହଁ, ଦେଖିଲ, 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 କେତେ ସୁନ୍ଦର କାମ ସେ କରୁଛନ୍ତି, କେତେ ସୁନ୍ଦର, ପୁରା ପରିଷ୍କାର।
ଏଇ
ବେ ଶଳା, ପର ସ୍ତ୍ରୀ ପୁଅଙ୍କର ସୁନା ମତେ ଦେଖିବା ଦରକାର ନାହିଁ। ବେ ଶୁଣୁ, ତୁ ମୋ ସୁନା କଥା ଚିନ୍ତା କରିବା ଦରକାର ନାହିଁ। ତୁ ମୋ ସିଧା ଘରୁ ବାହାର, ତୁ ସିଧା ମୋ ଘରୁ ବାହାର।
କଣ କଲା, କଣ କଲା, କଣ କଲା? ତମେ ମୋ ସୁନା ଦେଖିବ? ତମେ ମୋ ସୁନା କାମ କରିବ?
ହଁ,
ସେଠୁ ଅନେଇଲ, ନିଜେ ବସିଲେ ଉଠି ପାରୁନାହାନ୍ତି, ଏବେ କଣ ମୋ ସୁନା କାମ କରିବେ? ଆମର ପଇସା ଅଛି।
ଆଲୋ ଗେଲି, ମୁଁ ସିନା ବସିଲେ ଉଠି ପାରୁନି, ହେଲେ ମୋର ଯେତେବେଳେ ଉଠୁଛି ଆଉ ବସୁନି।
ହଁ, ନା, ଚପଲ ପିନ୍ଧୁ, ଏଇଟା ଅନେଇଲ, ତମେ ଘରେ କହୁଛି, ଭିତରକୁ ଚାଲ, ଲେଟ୍ ହବ।
ବେ, ଇଏ କିଏ?
କଣ?
ଇଏ କିଏ?
ଇଏ କିଏ?
କିଏ ମୁଁ
କିଏ ମାନେ କଥା ମନେ ପଡ଼ିଲା, ମାନେ କଥା କଣ କି, ଇଏ ମୁଁ ତାଙ୍କୁ ଧରମ ଭାଇ କରିଥିଲି, ତାଙ୍କୁ ରାକ୍ଷୀ ବାନ୍ଧିଲି ତ ସେଇଥିପାଇଁ ମୋ ସୁନା ଦେଖିବା ପାଇଁ ସାଇଛନ୍ତି।
ହଁ, ଇଏ 2 ଘଣ୍ଟା କଣ ମୁଁ ବାହାରକୁ ଗଲି ଯେ ତୁ ତାକୁ ଡାକିକି ରାକ୍ଷୀ ବାନ୍ଧିକି ଘରେ ଘର ଭାଇ କରି ସାରିଲୁଣି।
ହଁ,
ହଇଲୋ, ମୁଁ ଯଦି 2 ମାସ ପରେ ବାହାରକୁ ଚାଲିଯିବି, ତୁ ତ ଟାଙ୍ଗଣାପଲ୍ଲୀ ଗାଁ ଟୋକାକୁ ପୁରା ଘରେ ପୁରେଇ ଦବୁ। ଏ ଶଳା,
ଏ ସମୁଦ୍ର କଣ ମୁଁ ସଫା ହେଇପାରିବି?
ବେ ଶଳା, ଶୀଘ୍ର ବାହାର କର।
ହଉ ବାହାରିବି।
ବେ ଶଳା, ଶୀଘ୍ର ଶୀଘ୍ର ଘରୁ ବାହାର କର।
କଣ କହିଲ? ନାଇଁ, କଣ କହିଲ? ହଜାର ଥର କହୁଛି, ସେ ମୋ ସୁନା ଦେଖିବାକୁ ଆଇଛନ୍ତି। କଣ ବାହାରେ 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 କରୁଛ? ଚୁପଚାପ ସେଠି ବସ। ପାଟିରେ ହାତ ଦେଇ ଚୁପଚାପ ଘରେ ରହ। ଫାଜିଲାମି ଘଇତା ଅନେଇଲ, ତୋ ମୁଣ୍ଡ ଯେତେ ଚନ୍ଦା ହେଇଛି, ଆଉ ଯେତେ ବାଳ ଅଛି ସବୁ ଚନ୍ଦା କରି ନଣ୍ଡା କରି ଟିକେ ଟାଙ୍ଗରା ଘୋଷା ବୁଲେଇବ। କଣ ଛିଡି ଦେଲା? କଣ ଛିଡିଆ ଚଢି ମୋ ପାଇଲେ ହଉ।
ମୋ ଟାଙ୍ଗଣାପଲ୍ଲୀ ଭାଇ ବନ୍ଧୁ ମାନଙ୍କ ଟେକେ ନା ପକା ପକା
ନା, ମୁଁ କଣ ଏତେ ବଡ଼? ମୁଁ ପୁରା ଇଏ ନାଳ ଶୁଣ ନାଳ ଭାଇ, ତମେ ଏଇଠି ଥାଅ, ଇଏ ଘର କଥା ଜମା ଶୁଣିବନି।
ଘୋଡ଼ା ଘୋଡ଼ା ଘୋଡ଼ା। ହଁ, ଏ ତମେ ଗଲ କୁହନ୍ତୁ କୁହନ୍ତୁ। ହଁ, ନା,
ମୁଁ ଭିତରକୁ ଗଲି, ସୁନା ନେଇକି ଆସିବି, ତମେ ଦେଖିବ, କାମ କରିବ, ତାପରେ ଯାଇ ଯିବ ନା। ଆଉ
24 କ୍ୟାରେଟ।
ଏଇଠି ଚୁପଚାପ ଥାଅ।
ଏ ଭାଇରେ, ତମେ ବୁଝୁନ କାହିଁ? ଏ ତମେ ବୁଝୁନ କାହିଁ? ଏ ମୁଁ ଥିଲି ଗୁଣିଆ, ହେଲି ଗଣିଆ, ଯୁଆଡେ ଯାଏ ତାଙ୍କର କୁଣିଆ।
କିରେ ଭାଇ,
ଠିଆରେ ଠିଆରେ।
କିରେ ଭାଇ, ଶୁଣୁ, ତୁ ମୋ ମାଇପର ସୁନା ଦେଖିବା ଦରକାର ନାହିଁ।
ହଁ,
ତୁ ଶୀଘ୍ର ଏଠୁ ଗଲୁ ବାପା।
କାଇଁ କାଇଁ, ତମେ କଣ ଗୁଣିଆ? ଏ ତମେ କଣ ଗୁଣିଆ?
ଆରେ, ମୋ ମାଇପର ସୁନା ମୁଁ ବାଗେଇବି, ତୁ ଧରିବା ଦରକାର ନାହିଁ।
ବାଗେଇବ ନା ଆଉ କଣ କରିବ? ଭାଇ ଭାଇ, ସବୁ କରିବ, ସବୁ କରିବ। ତମ ସ୍ତ୍ରୀର ସୁନା ବିଷୟରେ ମତେ ପଦୁଟି ହେଲେ କହିବନି।
କିରେ ବାପା, କିରେ ବାପା, ମୁଁ ଯଦି ମୋ ସ୍ତ୍ରୀର ସୁନା ସଜାଡ଼ି ନ ପାରିଲି, ତାହେଲେ ମୁଁ ତାକୁ ଏକ୍ସଚେଞ୍ଜ କରିଦେବି।
ଓ ଭାଇ ଭାଇ, ସବୁ କରିବ, ମୁଁ ତମ ସ୍ତ୍ରୀର ସୁନାକୁ ଏକ୍ସଚେଞ୍ଜ କରିବିନି। ପଚାର କାହିଁକି?
କାହିଁକି?
କାହିଁକି ନା ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେଣ୍ଟ।
ଆଲୋ ଗେଲି, କଣ ହେଲା? ଆଲୋ ଗେଲି, କଣ ହେଲା? କାହିଁ ଏମିତି ହଉଛୁ?
ଘଣ୍ଟା ବତେଇ ଦଉଛି।
କଣ ହେଲା? କଣ ହେଲା?
କାମୁ ଦେଇଛି,
ହଁ, ତୁ ସେଠି ବସିଲୁ, ବସିଲୁ, ବସିଲୁ। କଣ ହେଇଛି କହିବୁ? ବସିଲୁ।
କାମୁ ଦେଇଛି।
କଣ?
ଚେପେଲୋ,
ଚମ୍ପେଇ ନେଳ କାମୁଡ଼ି ଦେଇଛି।
ଇଲୋ ମାଲୋ, କଣ ହେଇଛି କହିଲ? ଇଲୋ ମାଲୋ, ନାଇଁ, ମୋ ଘରଟା ପଳେଇଥିବ ପାଣିଟା କୋଉଠି ପଇସା
କୋଉଠି
କିରେ ଶଳା, ଚମ୍ପେଇ ନେଳ ଚୋବେଇ ତ ଘଡ଼ଘଡ଼ି ମାରିଲେ ସେ ବିଷ ଛାଡ଼ିବନି। ହଁ, ହଇଲୋ ଗେଲି, ଚାଲ ଚାଲେ, ମୁଁ ତତେ ସାଙ୍ଗେ ସାଙ୍ଗେ ସମ ହସ୍ପିଟାଲ ନେଉଛି, ଚାଲ।
ମରିଯିବ। ସମ ହସ୍ପିଟାଲ ଟାଟା।
ଇରେ ବାପା ଶୁଣୁ, ମୁଁ ଭାବୁଛି ସେ ମେଡିକାଲ ଗଲା ଯାଏ ଆଉ ବଞ୍ଚିବନି। କିଛି ଗୋଟେ କର, ତୁ ଯଦି କିଛି ଜାଣିଛୁ ତାହେଲେ କର, ନହେଲେ ମୋ ସ୍ତ୍ରୀ ବଞ୍ଚିବନି।
ଏ କିଏ କଣ ଜାଣିଛ ମତେ କର ରେ। କିରେ, କିଏ କଣ ଜାଣିଛ କର।
ଏ ପଚାର, ତାକୁ କୋଉଠି କାମୁଡିଛି?
ଏଇପଟେ ଗଲା, ଏଇପଟେ ଗଲା, ଏଇପଟେ।
ଆଲୋ ଆଲୋ ଗେଲି, ତୋର କୋଉଠିକି କାମୁଡିଛି?
ଏ ମୋ ଭାଇ କାମୁଡି।
ଇରେ, ତା ଗାଲକୁ କାମୁଡିଛି। ଏଟା ବିଷ କେମିତି କାଢିବୁ?
ମୁଁ ଚୁଚୁମିକି ବିଷ କାଢିଦେବି।
ଇବେ, ମୋ ମାଇପର ଗାଲକୁ ଚପେଇ ଚୋବେଇଛୁ, ତୁ ତା ଗାଲକୁ ଚୁଚୁମିକି କାଢିବୁ?
ଭାଇନା, ଯୋଉଠି କାମୁଡୁଛି ମୁଁ ସେଇଠି ଚୁଚୁମେଇ ବାଧ୍ୟ, ବାଟ ନାହିଁ ମୋ ପାଖରେ। ଆଉ ନ ସହିପାରିଲେ ଶୋଇପଡୁନା, ଶୋଇପଡୁନା।
ଏ ବାପା, ମୁଁ ସହିପାରିବି ତ? ଏ ନାଇଁ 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 ନାଇଁ, ଯାଉ ଯାଉ ପଛେ, ତୁ କିଛି ଗୋଟେ କର, ମୋ ମାଇପ ବଞ୍ଚି ଯାଉ।
ନା, ପଳେଇବି, ପଳେଇବି, ପଳେଇବି।
ଓହୋ।
ତୁ ମୋ ମାଇପର ବିଷ କାଢିବୁ, କିନ୍ତୁ ମୁଁ ଦେଖିବି।
ଏ ହେଇପାରିବନି, ହେଇପାରିବନି। 24 କ୍ୟାରେଟ ସୁନା। ମୁଁ ଯଦି ବିଷ କାଢିବି, ତମେ ସିଆଡ଼େ ଯାଇ ସାଇଡ ବୁଲିବ, ଜମା ଅନେଇବନି।
ନା ନା ନା।
ନା ନାଚ ନାଇକି ଅଛି।
ଏ ଯାଉନ, ମାଇକିନା ତମର ବଞ୍ଚିବ।
ହଉ।
ନା ନାଚ ନାଇକି ଆଉ।
ରେ ବାପା, ସଇଲା।
ଏ ଲାଇଟଟା ବନ୍ଦ କରନ। ଏ
ରେ ବାପା, ସଇଲା।
ଲାଇଟଟା ବନ୍ଦ କର।
ଆରେ ବାପା, ବିଷ କଢା ସଇଲା।
ଏ ଟିକେ କାଠଉନ, ଆଜି ତରତର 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 ବହଳିଆ ବହଳିଆ ନିଗୁଡୁଛି, ପତଳା ପତଳା ନିଗିଡ଼ିଆ ବାକି ଅଛି।
ରେ ବାପା, ସଇଲା ନା ନାହିଁ?
ଓହୋ, ବୋଧେ କାଠେଇବା ତମ ଜାତ କରେ ନାହିଁ। ଜିନିଷ ଭଲ, ଜାଗ୍ରତ ନାହିଁ।
ଓହୋ, ମଣିଷ ବଞ୍ଚିଗଲା।
କାଲି କନ୍ନା କନ୍ନା ଆଉ।
ଏଇଠି ମତେ ଛୁଇଁଲ, ଦେଖ ଦେଖ। ପୁରା ବଢିଆ ହେଇଗଲି। ଏଇ ଦେଖିଲ, ମୋ ଭାଇ ଥିଲା ବୋଲି ମୋ ଜୀବନ ବଞ୍ଚିଗଲା। ତମେ ତାକୁ ବାହାର କରିଦଉଥିଲ, ମୁଁ ଗୋଟେ ବୋଲି ତମର ମାଇପ, ମୁଁ ମରିଗଲେ ତମେ ରାଇଟ୍ ହେଇଯାଇଥାନ୍ତ।
ହଁ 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 ନା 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 ନା। ଇରେ ଭାଇ, ଇରେ ବାପା, ତୁ ଗୋଟେ କରିକର୍ମା ଲୋକ, ମୋ ମାଇପକୁ ସାଙ୍ଗେ ସାଙ୍ଗେ ବଞ୍ଚେଇ ଦେଲୁ।
ଆଉ ହଁ,
ହଉ, ତୁ ଏଠି ଥା, ମୁଁ ମାଉଁସ ନେଇ ଆସୁଛି, ଆଜି ରାତିରେ ଖାଇକି ରହିବୁ।
ମାଉଁସ ନାହିଁ, ମାଉଁସ ନାହିଁ, ମଟନ।
ହଁ ହଁ,
ଖାଲି ନଳି ନଳି ହାଡ଼ ଆଉ ଗୋଟିଏ ଖମ୍ବ।
ହଉ ହଉ, ତୁ ଏଠି ଥା, ମୁଁ ନେଇକି ଆସୁଛି।
ଖାସି ଖାସି କରିକି ଆଣିବ।
ଖାସି ପକୁଡ଼ି ନାହିଁ, ବୁଢ଼ଛାଡ଼ି ନାହିଁ, ଖାସି।
ହଁ ହଁ, ପୁରା ଖାସି କରିକି ଆଣିବି। ନାଇଁ ନାଇଁ ନାଇଁ, ଆଉ ପକୁଡ଼ି ଜଙ୍କସନରୁ ଆଣିଦେବି, ଆଉ କଣ। ହଉ, ଯାଉ ଯାଉ।
ହଁ।
ମାସକୁ ରହିବ। ଏଇଠି ଶୁଣ, ଇଏ ଖାସି ମାଂସ କଲିଜା ପିସ୍ ଟିକେ ବେଶୀ ଟିକେ ଆଣିଦବୁ। ମୋ ଭାଇ ଟିକେ କଲିଜା ବେଶୀ।
ହଁ, ସିଧା ନଗଦିଆ ପଳ ମଟନ ଆଣିବାକୁ।
ଯା।
ଗେଲି ବୁଢା ପଳେଇଲା ଚାଲି, ମୁଁ ଟିକେ ଖେଳ କରି ଦେଲି।
ହଁ।
ଏ ଲାଇଟଟା ନେଇ ପାଉନ।
ଜମା ଦାନ୍ତ ଲଗେଇବୁନି, ପୁରା ଆଇସ୍କ୍ରିମ ଭଳିଆ ଚୁଚୁମିବୁ, ଜମା ଦାନ୍ତ ଲଗେଇବୁନି ପ୍ଲିଜ। ଯାଉଛି।
ଜଲ୍ଦି କର, ମରିଯିବେ।
ଆଜ୍ଞା, ମୋ ଦ୍ୱାରା ହବନି,
ପୁରା ଆଇସ୍କ୍ରିମ ଭଳିଆ ଚୁଚୁମିବୁ, ମୁଁ ଯାଉଛି।
ନା, ମୋ ଦ୍ୱାରା ହବନି।
ଏ ଶୁଣ ବେ, ଏ ଶୁଣ ବେ, ଏ ଯାଆନି ରେ, ମତେ ବଞ୍ଚା, ନହେଲେ ମୁଁ ମରିଯିବି, ନହେଲେ ଗାଁରେ କହିଦେବି, ତୋତେ ପିଟିବେ। ଆରେ କିଛି ଗୋଟେ କର, ନହେଲେ ମୁଁ ମରିଯିବି। ଆରେ ବାପା, ଆରେ ବାପା, ଧୀରେ ଧୀରେ ଚାଲୁଛୁ। ଆହା ଆହା ଆହା, କି ଶାନ୍ତି! ଆହା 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 ଆହା
ଏଇଟା ଗୋଟେ, ଏଇଟା ଗୋଟେ।
ଆ ଆ ଶଳା କହିଲା କଣ ନା ବିଷ ମନ୍ତ୍ର ଜାଣିଛି। ଶଳା, ମୋ ମାଇପ ତ ଠିକ ନାହିଁ, ତତେ କଣ କରିବି? ହଉ, ଆଜି ଆସିଛୁ, ତତେ ଆଗ ଦେଖେଇଥିଲି, ଆଉ ଦିନେ ଆସିବୁ, ମୋ ପଛ ଦେଖେଇଦେବି। ମୁଁ ସୁଦ ବେପାରୀ ଦଣ୍ଡପାଣି,